ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମର ଚାଷୀ ରମାକାନ୍ତ ମଲ୍ଲିକ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାନଗଲେ ଆସନ୍ତା 13 ତାରିଖ ଜିଲ୍ଲାପାଳ ଅଫିସ ଆଗରେ ଅନଶନରେ ବସିବେ ବୋଲି ନବ ନିର୍ମାଣ କୃଷକ ସଂଗଠନ ତରଫରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସହ ସଂଯୋଜକ ନିମାଇଁ ଚରଣ ରାୟ, ସନାତନ ସାହୁ, ସତ୍ୟସୁନ୍ଦର ନାୟକ, ଦିନବନ୍ଧୁ ଦାସ ଏବଂ ମୃତ ଚାଷୀ ରମାକାନ୍ତ ମଲ୍ଲିକଙ୍କ ପତ୍ନୀ ଓ ପୁଅ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV.
ବନ୍ୟା ହେଲା, ତା ଫସଲଟି ସମ୍ପୂର୍ଣ୍ଣ ଉଜୁଡ଼ିଗଲା, ନଷ୍ଟ ହୋଇଗଲା। ଲଗାତାର ସେ 3 ଦିନ ଦେଖିଲା ପରେ ନିଜ ବିଲକୁ ଯିବେ, ଦେଖିବେ, ନିଜ ମନରେ ଦୁଃଖ ହେବେ, ଘରକୁ ଫେରିବେ। ଯେଉଁ 3 ଦିନ ଯାଇକି ଆସି ଫେରିଲା ପରେ ଅନୁଭବ କଲେ, ମୁଁ ଯେଉଁ ପଇସା ଖର୍ଚ୍ଚ କରିଛି, 50,000 ଟଙ୍କା ଖର୍ଚ୍ଚ କରିଛି, ଇଏ ଆଉ ଆସିପାରିବ ନାହିଁ। ମୁଁ ଯେଉଁ ଧାର ଉଧାର କରଜ କରିଛି, ତାକୁ ସୁଝିବା ସମ୍ଭବପର ନୁହେଁ। ତେଣୁ ସଂସାର ସବୁ ଭୟାବହ ଛାଡ଼ି ସେ ରସି ଲାଗି ଆତ୍ମହତ୍ୟା କରିଛନ୍ତି। ତେଣୁ ଏହି ମର୍ମରେ ନବନିର୍ମାଣ କୃଷକ ସଂଗଠନ ଦାବି କରିଛି। ଗତ 22 ତାରିଖରେ ଚଣ୍ଡିଖୋଲରେ ରାଜରାସ୍ତା ବନ୍ଦ କରିଥିଲୁ। ଗତ 29 ତାରିଖରେ ଜିଲ୍ଲାପାଳ ସହ ଆଲୋଚନା କରିଥିଲୁ। ସେଇଠି ଆମେ ଦାବି କରିଛୁ ଯେ ମୃତ ରମାକାନ୍ତକୁ ସେ ଚାଷୀ ଆତ୍ମହତ୍ୟାର ମାନ୍ୟତା ପ୍ରଶାସନ ଦେଉ ଏବଂ ତାକୁ କ୍ଷତିପୂରଣ ଦିଆଯାଉ। ଏହି ମର୍ମରେ ଆଜି ଏକ ଜନଶୁଣାଣି ଶିବିର ଏଇଠି ଆମେ ଆୟୋଜନ କରିଛୁ। ବିଞ୍ଝାରପୁର ଅଞ୍ଚଳର ସଚେତନ ନାଗରିକମାନଙ୍କୁ ରଖିଛୁ। ଆଜି ଆମ ସହିତ ପହଞ୍ଚନ୍ତି ଏ ନବନିର୍ମାଣ କୃଷକ ରାଷ୍ଟ୍ରୀୟ ସଂଯୋଜକ ପ୍ରତିଷ୍ଠାତା ଅକ୍ଷୟ କୁମାର ପହଞ୍ଚନ୍ତି, ତାକୁ ଆମେ ସ୍ୱାଗତ କରୁଛେ। ତା ସହିତ ସଂଗଠନ କର୍ମକର୍ତ୍ତା ବନ୍ଧୁ ସବୁ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ବିଞ୍ଝାରପୁର ଅଞ୍ଚଳର ବିଶେଷ କରି ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ଆମର ରବୀନ୍ଦ୍ର ଜେନା ଅଛନ୍ତି, ଆମର ବାବୁଲି ବାବୁ ଅଛନ୍ତି, ଗୋପାଳ ବାବୁ ଅଛନ୍ତି, ପ୍ରଫୁଲ୍ଲ ବାବୁ ଅଛନ୍ତି, ବିଭିନ୍ନ ସବୁ ସଚେତନ ଲୋକମାନେ ଯେଉଁମାନେ ଆସୁଛନ୍ତି, ଆଜ୍ଞା କର୍ଣ୍ଣେଲ ଆଜ୍ଞା ଆସିଛନ୍ତି, ଯେଉଁ ଆସିଛନ୍ତି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଆଜିର ଯେଉଁ କର୍ମ ଆମେ ଯେଉଁ ଆଜି ଉପସ୍ଥାପନ କରିଛୁ ଯେ ସରକାର ରମାକାନ୍ତ ଗୋଟେ ଚାଷୀର ଆତ୍ମହତ୍ୟା କରି ତାକୁ ମାନ୍ୟତା ଦିଅନ୍ତୁ, ସ୍ୱୀକାର କରନ୍ତୁ।